ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଆଜି ହେଉଛି 14 ମେ 2025 ମସିହା। ଆଜିଠାରୁ ଦେବଗୁରୁ ବୃହସ୍ପତି ସ୍ଥାନ ପରିବର୍ତ୍ତନ କରିବେ, ବୃଷ ରାଶିରୁ ମିଥୁନ ରାଶିକୁ ଆଗମନ କରିବେ। ତାହେଲେ ମିଥୁନ ରାଶିର ମୃଗଶୀର୍ଷା ନକ୍ଷତ୍ରକୁ ତୃତୀୟ ଚରଣକୁ ଭଗବାନ ବୃହସ୍ପତି ମହାଗ୍ରହ ରାତ୍ର 10ଟା 33 ମିନିଟରେ ଆଗମନ କରିବେ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଦେବଗୁରୁ ବୃହସ୍ପତି ଦୟା, କ୍ଷମା, ଭକ୍ତି, ଶ୍ରଦ୍ଧା, ବିଶ୍ୱାସ, ଭରୋସା, ଆନନ୍ଦ, ମହାନନ୍ଦ, ଦିବ୍ୟ, ଭବ୍ୟ, ଭକ୍ତି ଏବଂ ଶକ୍ତି, ଅର୍ଥ, କାମ, ମୋକ୍ଷ ଇତ୍ୟାଦି ପ୍ରାପ୍ତି କରିଥାନ୍ତି। ବିଦ୍ୟା ମଧ୍ୟ ପ୍ରଦାନ କରନ୍ତି, ସୌନ୍ଦର୍ଯ୍ୟତା ମଧ୍ୟ ବୃଦ୍ଧି କରନ୍ତି। ତାହେଲେ ଦେବଗୁରୁ ବୃହସ୍ପତି ମନେ ରଖିଥିବା ଦରକାର, ଯେତେବେଳେ 14 ମେ 2025 ମସିହାରେ ଯାଉଛନ୍ତି ମିଥୁନ ରାଶିକୁ, ମିଥୁନ ରାଶିର ଗ୍ରହରାଜ ହେଉଛନ୍ତି ସ୍ୱୟଂ ବୁଧ ଏବଂ ବୁଧ ଗ୍ରହଙ୍କ ଗୃହରେ ଦୀର୍ଘ 13 ମାସ ଧରି ଦେବଗୁରୁ ବୃହସ୍ପତି ରହିବେ। ଏତଦ ମଧ୍ୟରୁ ଅକ୍ଟୋବର ଡିସେମ୍ବର କର୍କଟ ରାଶିରେ ମଧ୍ୟ ସଞ୍ଚାର ହେବେ। କିଛି ଦିନ ପାଇଁ, 2 ମାସ ପାଇଁ ଯିବେ ଏବଂ ପୁନଃ ବକ୍ରି ଅବସ୍ଥାକୁ ଆସିବେ। ତାହେଲେ ଆଜି ଆମେ ଏହା ଚର୍ଚ୍ଚା କରିବା ଦେବଗୁରୁ ବୃହସ୍ପତି। ସମସ୍ତଙ୍କ ମନ, ବହୁତ ଲୋକଙ୍କର ମେସେଜ ଆସିଛି ମୋତେ, ମନ ମଧ୍ୟରେ ଗୋଟିଏ କଥା ଜାଗ୍ରତ ହେଉଛି ଯେ ଦେବଗୁରୁ ବୃହସ୍ପତି ଆମ ରାଶି ପାଇଁ କ'ଣ ଫଳାଫଳ ଅଛି। ମନେ ରଖିଥାନ୍ତୁ, ସମସ୍ତ ରାଶି ପାଇଁ ଦେବଗୁରୁ ବୃହସ୍ପତି ଜ୍ଞାନର ପ୍ରତୀକ। ମୁଁ ଆପଣଙ୍କୁ କହିଛି, ବୁଧ ବୁଦ୍ଧି, ବିଦ୍ୟା, ଜ୍ଞାନ, ଧୈର୍ଯ୍ୟ, ସଫଳତା, ଆନନ୍ଦ କାରକ ଗ୍ରହ ଅଟନ୍ତି, ଚତୁରତା ମଧ୍ୟ। ତାହେଲେ ଦେବଗୁରୁ ବୃହସ୍ପତି ଯେତେବେଳେ ସଂଯୁକ୍ତ ହେଉଛନ୍ତି, ନିଶ୍ଚିତ ରୂପରେ 13 ମାସରେ ଆପଣଙ୍କର ବୁଦ୍ଧି, ଆପଣଙ୍କର ବିଦ୍ୟା ଦ୍ୱାରା ସଫଳତା ମିଳିବ। ଯେଉଁ ବ୍ୟକ୍ତିମାନେ ଅର୍ଥ ରୋଜଗାର କରିପାରିନାହାନ୍ତି, ଜବ୍ କରିପାରୁନାହାନ୍ତି, ଜବ୍ରେ ବାଧା ଆସୁଛି, କଷ୍ଟ ଆସୁଛି, ସେଥିପାଇଁ ଆପଣ କାହା ଉପରେ ନିର୍ଭର କରନ୍ତୁନି। ଆପଣଙ୍କର ବାଣୀ, ଆପଣଙ୍କର ବୁଦ୍ଧି, ଆପଣଙ୍କର ଚତୁରତା, ଆପଣଙ୍କର ବିଦ୍ୟା ଦ୍ୱାରା ଆପଣ ନିଶ୍ଚିତ ରୂପରେ ଅର୍ଥ ରୋଜଗାରରେ ବୃଦ୍ଧି ହେବ, କାର୍ଯ୍ୟରେ ସିଦ୍ଧି ଏବଂ ସଫଳତା ଦେଖାଦେବ, ଉଚ୍ଚ ପଦ ଏବଂ ପଦବୀ ମଧ୍ୟ ପ୍ରାପ୍ତି ହେବ। ତାହେଲେ ନିଶ୍ଚିତ ରୂପରେ ଦେବଗୁରୁ ବୃହସ୍ପତି ଯେତେବେଳେ 13 ମାସ ପାଇଁ ଚାଲୁଛନ୍ତି, ବାସ୍ ଆପଣଙ୍କ ବୁଦ୍ଧିରେ ହିଁ ରୋଜଗାର ହେବ, ପରିଶ୍ରମର ଆବଶ୍ୟକତା ନାହିଁ। ବେଗର ପରିଶ୍ରମରେ ଅଧିକରୁ ଅଧିକ ରୋଜଗାର ଆପଣ କରିପାରିବେ, ଯଦି ଆପଣଙ୍କ ପାଖରେ ସଦମାର୍ଗୀ ହେବା ଦରକାର, ସଦ୍ବୁଦ୍ଧି ହେବା ଦରକାର, ସଦ୍ଜ୍ଞାନ ପ୍ରାପ୍ତି ହେବା ଦରକାର, ସଦ୍ କର୍ତ୍ତବ୍ୟ ହେବା ଦରକାର, ନିଷ୍ଠାବାନ ହେବା ଦରକାର, ପବିତ୍ରବାନ ହେବା ଦରକାର, ଆଚାରବାନ ହେବା ଦରକାର, ବିଚାରବାନ ବି ମଧ୍ୟ ହେବା ବହୁତ ଆବଶ୍ୟକତା ଅଛି। ଯଦି ଆପଣ ସର୍ଟକଟ୍ ରୋଜଗାର କରିବାକୁ ଚାହୁଁଛନ୍ତି ବା କୌଣସି ବ୍ୟକ୍ତିଙ୍କୁ ଠକିକି ରୋଜଗାର କରିବାକୁ ଚାହୁଁଛନ୍ତି, ନିଶ୍ଚିତ ରୂପରେ ଦେବଗୁରୁ ବୃହସ୍ପତି ଆପଣଙ୍କୁ କଷ୍ଟ ଦେଇପାରନ୍ତି। ଏଥି ନିମିତ୍ତ ଆମମାନଙ୍କର କାମ, କ୍ରୋଧ, ଲୋଭ, ମୋହ, ମାୟା, ଏ ଯେଉଁ ପାଞ୍ଚଟି ଅଛି, ଇଏ ଆମକୁ ଫସଉଛି, ଇଏ ଆମକୁ ଧୋକା ଦେଉଛି, ଇଏ ଆମକୁ କଷ୍ଟ ଦେଉଛି। କିନ୍ତୁ ଗ୍ରହ ସ୍ୱଚ୍ଛତା, ପବିତ୍ରତା। ତାହେଲେ କଳିଯୁଗ ଅନୁସାରେ ଆମେ ଯେତେବେଳେ ଭୂପୃଷ୍ଠରେ ଅଛେ, ତାହେଲେ ନିଶ୍ଚିତ ରୂପରେ ଆମର ଏ କଳି ଯୁଗରେ, ସତ୍ୟ ଯୁଗରେ ସତତା ଥିଲା, ତ୍ରେତୟା ଯୁଗରେ ରାଜା ରାଜୁତି ଚାଲୁଥିଲା, ଦ୍ୱାପର ଯୁଗରେ ମଧ୍ୟ ସେମିତି ଚାଲିଥିଲା, ସାଧୁ ସନ୍ଥ ସନ୍ନ୍ୟାସୀ ରାଜତ୍ୱ ଚାଲିଥିଲା। କିନ୍ତୁ କଳି ଯୁଗରେ ସମସ୍ତେ ରାଜା, କେହି ଆଉ ପ୍ରଜା ନାହାନ୍ତି। ସେ ହିଁ ଦୁଃଖ। ଗୋଟେ ଘର ପରିବାରରେ ତାକୁ ଯାହାକୁ ପଚାରିବେ, ଯଦି କୌଣସି ନିମନ୍ତ୍ରଣ ଦେଉଛନ୍ତି, ତାଙ୍କ ବାପାଙ୍କୁ ନିମନ୍ତ୍ରଣ ଦେଉଛନ୍ତି, ତାଙ୍କ ମାଆଙ୍କୁ ନିମନ୍ତ୍ରଣ ଦେଉଛନ୍ତି, ତାହେଲେ ଅନ୍ୟତ୍ର ପିଲାମାନେ କହିବେ, ଆମକୁ ତମେ ଡାକିଥିଲ କି? ଆମକୁ ପଚାରିଥିଲ କି? ବଡ଼ ଦୁଃଖ ବିଷୟ।
ଘର ଭିତରେ, ପରିବାର ଭିତରେ ଅନେକ ପ୍ରକାର ବ୍ୟକ୍ତି ଯଦି ମୁରବିତ୍ୱତା ଦେଖାନ୍ତି, ନିଶ୍ଚିତ ରୂପରେ ଦୁଃଖ ଏବଂ ସମସ୍ୟା ବଢ଼ିଥାଏ। ସେଥିସକାଶେ ନିଜର ବୁଦ୍ଧି, ବିଦ୍ୟା, କର୍ମ ଏହା ପ୍ରତି ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ନିଶ୍ଚିତ ରୂପରେ ଦେବଗୁରୁ ବୃହସ୍ପତି ଆପଣଙ୍କୁ ସଫଳତା ପ୍ରଦାନ କରିବେ। ବିଶେଷ କରି ଦେବଗୁରୁ ବୃହସ୍ପତି ମେଷ ରାଶି ସବୁ ରାଶିକୁ ଫଳ ପ୍ରଦାନ କରିବେ ନିଃସନ୍ଦେହତା। ବାସ୍, ଆପଣଙ୍କର ଚେଷ୍ଟା ପ୍ରତିଚେଷ୍ଟା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଖାଲି ମୁଁ ଗୋଟିଏ କଥା କହିବି, ଯେଉଁ ବ୍ୟକ୍ତିଙ୍କ ରାଶି ହେଉଛି କର୍କଟ ରାଶି, କିଛି ପ୍ରାପ୍ତ ହେବ, କିଛି ଲୋକସାନ ହେବ, ତା ପ୍ରତି ଟିକେ ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। କିଛି ପ୍ରାପ୍ତ ହେବ, କିଛି ଲୋକସାନ ହେବ। ମକର ରାଶି ବ୍ୟକ୍ତିମାନେ ନିଶ୍ଚିତ ରୂପରେ ଉନ୍ନତି କରିବେ, ସଫଳତା ମିଳିବ, କିନ୍ତୁ ପଜିଟିଭ ଥଟ୍ ନେଇ ଚାଲିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଯେ କୌଣସି ବି ରାଶି ହଉ, ଧୈର୍ଯ୍ୟ ନିଷ୍ଠାବାନ ହୁଅନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କ 13 ମାସ ଉତ୍ତମ, ସଫଳ, ଆନନ୍ଦମୟ ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏ ଟିପ୍ସର ପ୍ରତିକାର ହେଉଛି ପ୍ରତ୍ୟେକ ଦିନ ମାତା ପିତାଙ୍କୁ ପ୍ରଣାମ କରନ୍ତୁ ଏବଂ ଗୁରୁଜନଙ୍କୁ ସଦାସର୍ବଦା ବନ୍ଦନ କରନ୍ତୁ। ଓମ୍ ବୃମ୍ ବୃହସ୍ପତୟେ ନମଃ ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ ଜପ କରନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ। ଏ ତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟେ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 14 ମେ 2025 ମସିହା, ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ ଦ୍ୱିତୀୟ ତିଥି, ଅନୁରାଧା ନକ୍ଷତ୍ର, ବୁଧବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟୋଦୟ ଠାରୁ 8ଟା 28 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 10ଟା 5 ମିନିଟ ଠାରୁ ଏବଂ 11ଟା 42 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ୍ ବ୍ୟତୀତ ସାୟଂ 2ଟା 59 ମିନିଟ ଠାରୁ 4ଟା 14 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ୍ ବ୍ୟତୀତ ରାତ୍ର 7ଟା 37 ମିନିଟ ଠାରୁ 11ଟା 43 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 11ଟା 43 ମିନିଟ ଠାରୁ ମଧ୍ୟାହ୍ନ 1ଟା 21 ମିନିଟ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ, ଟିକେ ସାବଧାନ। ଆଜି ଦିନ ଘାତବାର, କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର। ଆଜି ଦିନ ଘାତ ଚନ୍ଦ୍ର ସିଂହ, କନ୍ୟା ଏବଂ ମକର ରାଶି ମହିଳାମାନଙ୍କ ପାଇଁ ଘାତ ଚନ୍ଦ୍ର, ଟିକେ ସାବଧାନ ରହିବେ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଧୈର୍ଯ୍ୟର ଆବଶ୍ୟକତା ଅଛି। ଦକ୍ଷତା ହେବା, ଦକ୍ଷତାଶୀଳକୁ ଆଗକୁ ବଢ଼େଇବା ବହୁତ ଆବଶ୍ୟକତା ଅଛି। କୁଟୁମ୍ବ ପରିବାରରେ ଖର୍ଚ୍ଚ ବଢ଼ିବ ବା କୁଟୁମ୍ବ ପରିବାରକୁ ନେଇ ଚିନ୍ତା ଦେଖାଦେବ, ଅନ୍ୟଥା କୁଟୁମ୍ବ ପରିବାରକୁ ନେଇ ଆନନ୍ଦିତ ମଧ୍ୟ ହେବେ। ଆଜିର lucky numbers 1, lucky colours pink, lucky direction east. ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ଗୁରୁଜନ ବ୍ୟକ୍ତିଙ୍କୁ ସମ୍ମାନ କରନ୍ତୁ। ଧୈର୍ଯ୍ୟ, ଶାନ୍ତି ଏବଂ ସନ୍ତୁଷ୍ଟି ବହୁତ ଆବଶ୍ୟକତା ଅଛି। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଦିବସଟି ବହୁତ ଭଲରେ କଟିବ। ବାଣୀ ବ୍ୟବହାର ପ୍ରତି ଟିକେ ଧ୍ୟାନ ଦେବେ। ପତି ପତ୍ନୀ ମଧ୍ୟରେ ଆନନ୍ଦ, ସୁଖ, ମଧୁମୟ, ପୁଣ୍ୟ, ତୀର୍ଥ, ବ୍ରତ, ଶୁଭ ମାଙ୍ଗଲ୍ୟ କାର୍ଯ୍ୟରେ ମଧ୍ୟ ଲାଭ ରହିବେ, ସଫଳତା ମିଳିବ। ଅଚାନକ କୌଣସି ବ୍ୟକ୍ତିଙ୍କ ଦ୍ୱାରା ସହଯୋଗ, ସହାନୁଭୂତି ପ୍ରାପ୍ତି ହୋଇବାର ସମ୍ଭାବନା ଦେଖାଦେଉଛି। ଆଜିର lucky number 7, lucky colours grey, lucky direction south. Bhagabati Jagadamba, ଜଗତ ମାତା, ଜଗତ କଲ୍ୟାଣୀମୟୀ, କୃପାଳୁମୟୀ ମା ଦକ୍ଷିଣକାଳୀଙ୍କୁ ଦୀପଟି ଦାନ କରନ୍ତୁ। ଓମ୍ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ, ଏହି ମନ୍ତ୍ର ଜପ କରନ୍ତୁ, ସୁଖ ଦେଖାଦେବ, ଆନନ୍ଦମୟ ହେବେ, ସୁଖ ଦିନ ଘଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରା କରୁଛନ୍ତି, ଖାଦ୍ୟ, ପାନୀୟ, ଭୋଜନ, ବାଣୀ ବ୍ୟବହାର ପ୍ରତି ଟିକେ ଧ୍ୟାନ ଦେବେ। ଗାଡ଼ି ଘୋଡ଼ା ଚଳାଉଛନ୍ତି, ସାବଧାନ, ସଦା ସର୍ବଦା ପଜିଟିଭ ଥଟ୍ ନେଇ ଚାଲନ୍ତୁ। ଆଜିର lucky number 6, lucky colours white, lucky direction south east. ଭଗବାନ ଗୋମାତାକୁ ସେବା କରନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ସୁଖ ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ କିଛି ଅର୍ଥର ଆଗମନ ଅଛି, ମନର କାମନା ପୂର୍ତ୍ତି ଦେଖାଦେବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ।
ଆଜିର lucky numbers 3, lucky colours yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ତୁଳସୀ ଜଟା ଦାନ କରନ୍ତୁ, ସୁଖେ ଦିନ କାଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମରେ ବିଜୟ ପ୍ରାପ୍ତି ଅଛି। ଯେତିକି ମିଳୁଛି, ଯାହା ମିଳୁଛି, ସେତିକିରେ ସନ୍ତୁଷ୍ଟ ହେବା ବହୁତ ଆବଶ୍ୟକତା ଅଛି। ସ୍ୱର୍ଗତ ପିତୃଙ୍କ କଥା ମନେ ପଡ଼ିବ ଏବଂ କିଛି ଅର୍ଥ, କିଛି ଧନ ଏବଂ କିଛି କର୍ମ ମଧ୍ୟ ପ୍ରାପ୍ତି ଯୋଗ ଦେଖାଦେଉଛି। ନୂତନ ଗୃହ, ପ୍ରପର୍ଟି, ଜମି ଜାୟଦାଦ କ୍ଷେତ୍ରରେ ଧନ ନିବେଶ କରିପାରିବେ, ତାହା ସଫଳତା ଦାୟକ ଦେଖାଦେବ। ଆଜିର lucky numbers 2, lucky colours white, lucky direction north west। ଭଗବାନ ମହାଦେବଙ୍କୁ ଆଜି ଗଙ୍ଗା ଜଳ ଦାନ କରନ୍ତୁ, ସୁଖ ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ଭାଗ୍ୟର ଉଦୟ ଅଛି। କାର୍ଯ୍ୟରେ ସିଦ୍ଧି ଏବଂ ସଫଳତା ଦେଖାଦେବ। ଆଧ୍ୟାତ୍ମିକ ପରମାର୍ଥୀ ଦେଖାଦେବ। ଆଜିର lucky numbers, lucky number 6, lucky colours white, lucky direction south west। ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ର ପାଠ କରନ୍ତୁ। ଭଗବାନ ଗଣେଶଙ୍କୁ ଆଜି ଦୁର୍ବା ଦାନ କରନ୍ତୁ, ସୁଖ ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ ଅଛି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ, ଆନନ୍ଦ ନିଅନ୍ତୁ ଏବଂ କୌଣସି ପୁରୁଣା କଥାକୁ ନେଇ ଘରେ ଆଲୋଚନା କରିବା ଉଚିତ ନୁହେଁ। ହଠାତ୍ କ୍ରୋଧୀ ହେବା ଉଚିତ ନୁହେଁ। ଯାତାୟାତ ସମୟରେ ରାସ୍ତାଘାଟ ପ୍ରତି ଧ୍ୟାନ ରଖିବା ଆବଶ୍ୟକତା ଅଛି, କ୍ରୋଧାଯୁକ୍ତ ନୁହେଁ। ଆଜିର lucky numbers, lucky number 7, lucky colours grey, lucky direction south। ଭଗବାନ ଦେବଦେବ ମହାଦେବଙ୍କୁ ଆଜି କୁଶ ଜଳ ଦାନ କରନ୍ତୁ, ସୁଖ ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଆପଣଙ୍କର କର୍ତ୍ତବ୍ୟରେ ଆପଣ କୌଣସି ଅବହେଳା କରିବା ଉଚିତ ନୁହେଁ। ଆପଣଙ୍କର ବୁଦ୍ଧି, ବିଦ୍ୟା, ଚତୁରତା ଆପଣଙ୍କୁ ସପୋର୍ଟ କରିବ। ଲଭ୍ ମ୍ୟାଟରେ ମଧ୍ୟ ସଫଳତା ଦେଖାଦେବ। ନୂତନ ବିବାହ, ମାଙ୍ଗଲ୍ୟ କାର୍ଯ୍ୟରେ ମଧ୍ୟ ଯୋଗ ଦେବାର ସମ୍ଭାବନା ଦେଖାଦେଉଛି। ଅନ୍ୟଥା କୌଣସି ଫଙ୍କସନରେ ଆପଣ ଲିଡରସିପ୍ କରୁଛନ୍ତି ବା କୌଣସି ଆକ୍ଟିଭିଟି ଅଛି, ଆପଣ କୌଣସି ଷ୍ଟେଜ ଶୋ କରୁଛନ୍ତି, ନିଶ୍ଚିତ ରୂପରେ ଆପଣଙ୍କୁ ସମ୍ମାନ, ଇଜ୍ଜତ ଏବଂ ଅର୍ଥର ଆଗମନ ପ୍ରାପ୍ତି ଦେଖାଦେଉଛି। ଆଜିର lucky numbers, lucky number 1, lucky colour pink, lucky direction east। ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖେର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରା, ଭ୍ରମଣ ଯୋଗ, କାର୍ଯ୍ୟରେ ସିଦ୍ଧି ଏବଂ ସଫଳତା ଦେଖାଦେବ। ଖର୍ଚ୍ଚ ମଧ୍ୟ ବଢ଼ିବ। ଆଜିର lucky numbers 4, lucky colours grey and silver, lucky direction south west। ଭଗବାନ ସ୍ୱର୍ଗତ ପିତୃଲୋକଙ୍କୁ ତର୍ପଣ କରନ୍ତୁ, ମାତା ପିତାଙ୍କ ପରାମର୍ଶରେ କାର୍ଯ୍ୟ କରନ୍ତୁ, ସୁଖ ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ କାହା ଦ୍ୱାରା ହଉ ବା ନିଜେ ନିଜ ଦ୍ୱାରା ହଉ, ଅନ୍ୟଥା କାହାର ସହଯୋଗ ଯୋଗୁଁ ଯଥେଷ୍ଟ ଆପଣଙ୍କୁ ଆନନ୍ଦ ମିଳିବ। ତୀର୍ଥଯାତ୍ରା, ସପୋର୍ଟ, ସହଯୋଗ ପ୍ରାପ୍ତି ଅଛି। ଆଜିର lucky numbers, lucky number 9, lucky colours red, lucky direction south। Bhagabati Jagadamba, ଜଗତମାତା, ଜଗତ କଲ୍ୟାଣୀମୟୀ ମା ଦୁର୍ଗାଙ୍କର ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ସୁଖେର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ କିଛି ପଦ, କିଛି ପଦବୀ ପ୍ରାପ୍ତିର ଯୋଗ ଦେଖାଯାଉଛି। ଯଦ୍ୟପି ପରିଶ୍ରମ କଲା ପରେ ଫଳ ମିଳୁନାହିଁ, ତାହେଲେ ଧୈର୍ଯ୍ୟର ଆବଶ୍ୟକତା ଅଛି। No aggressive. ଆଜିର lucky number 9, lucky colours red, lucky direction south। Bhagabati Jagadamba, ଜଗତମାତା, ଜଗତ କଲ୍ୟାଣୀମୟୀ ମା କୃପାଳୁମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ। ମସ୍ତକରେ ସିନ୍ଦୁର, ହଳଦୀ ଟୀକା ଧାରଣ କରନ୍ତୁ, ସୁଖେ ଦିନ କଟିବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଭାଇ ଭଉଣୀ ମିତ୍ର ଦ୍ୱାରା ସପୋର୍ଟ ମିଳିବ। ତୀର୍ଥଯାତ୍ରା, ଦୂରଯାତ୍ରା, ଭ୍ରମଣ ଯୋଗ, ଖାଦ୍ୟ ପାନୀୟ ଭୋଜନ ଟାଇମ୍ ଟେବୁଲ ମେଣ୍ଟେନ୍ କରନ୍ତୁ। ସଦା ସର୍ବଦା ପଜିଟିଭ ଥଟ୍ ନେଇ ଚାଲନ୍ତୁ। କିଛି ଅର୍ଥର ଆଗମନ ଦେଖାଯାଉଛି। ଆଜିର lucky numbers, lucky number 4, lucky colours grey and silver, lucky direction south west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ର ଜପ କରନ୍ତୁ। ଯଦି ପାରୁଛନ୍ତି, କୌଣସି ଭିକ୍ଷୁକଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟି ରାଶି ରାଶିଫଳ। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ଥରେ। ଜୟ ଜଗନ୍ନାଥ, ନମସ୍କାର।